Welcome to ARS Tutorial by Akash sir. ଆଜିର ଭିଡ଼ିଓରେ ପିଲାମାନେ ଆମେ ଡିସ୍କସନ୍ କରିବା DSC 4 botany ଅନର୍ସର। ତ ଯେଉଁ ପିଲାମାନେ ଫୋର୍ଥ ସେମିଷ୍ଟାରରେ 6.5 CGPAରୁ ତଳକୁ ରଖିଛନ୍ତି, ତ ସେମାନଙ୍କ ପାଇଁ ପ୍ରୋଜେକ୍ଟ ପେପର ନାହିଁ। ତ ସେମାନେ କେମିତି DSC 4 paper ଦେଇକି ପ୍ରୋଜେକ୍ଟ ପେପର ପିଲାଙ୍କ ଭଳି ରେଜଲ୍ଟ ରଖିପାରିବେ, ବର୍ତ୍ତମାନ ସେଇ ଜିନିଷ ଆମେ ଡିସ୍କସନ୍ କରିବା। ଓକେ, ତ ତମ ପାଇଁ ପିଲାମାନେ 2025ର ମୁଁ ମୋଷ୍ଟ ଏଇଟ୍ ନୁହଁ, ବର୍ତ୍ତମାନ ସାତଟା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆଣିଛି। ଯେଉଁ ସାତଟା ଲଙ୍ଗ କୋଶ୍ଚିନ୍ରୁ ତମକୁ ମୁଁ କହିବି କେଉଁ ଚାରିଟା ଲଙ୍ଗ କୋଶ୍ଚିନ୍ ତମମାନେ ପ୍ରିପାରେସନ୍ କରିବ ଆଉ ଚାରିଟା ଲଙ୍ଗ କୋଶ୍ଚିନ୍ ପ୍ରିପାରେସନ୍ କରିକି ଚାରିଟା ଲଙ୍ଗ କୋଶ୍ଚିନ୍ର ଆନ୍ସର ଦେବ, ବର୍ତ୍ତମାନ ତମକୁ ସେଇ ଜିନିଷରେ ଜଣେଇବି। ତ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ କୋର୍ ଆମର DSC 3 ଆଉ ଆମର କୋର୍ 13, କୋର୍ 14, ତ ବର୍ତ୍ତମାନ ଯାଇକି ସେଇ ଜିନିଷ ଭିଡ଼ିଓ ମଧ୍ୟ ଦେଖିବ, ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍କୁ ନୋଟ୍ ଡାଉନ୍ କରିବ। ଆଉ ଯଦି ତାର ଆନ୍ସର ତାର ପାଇବନି, ତାହେଲେ ମୋତେ ପର୍ସନାଲି ମେସେଜ କରିପାରିବ, ନହେଲେ କମେଣ୍ଟ ମଧ୍ୟ କରିପାରିବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କର, ଯାହାଫଳରେ ତୁମେ ମୋର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ ତୁମେ +3 ପରେ କ'ଣ କରିପାରିବ ସେ ବିଷୟରେ ମଧ୍ୟ ତୁମେ ଚ୍ୟାନେଲରେ ପାଇପାରିବ। ଓକେ, ତ ଫାଷ୍ଟ ଆମେ ପିଲାମାନେ ଜାଣିବା ୟୁନିଟ୍ ୱାନ୍ର ଫାଷ୍ଟ ଆମେ ଜାଣିବା what is fermentation, describe various fermentation and its application. ପିଲାମାନେ, ଫର୍ମେଣ୍ଟେସନ୍ ହେଉଛି ମାଇକ୍ରୋବ୍ସ ଇନ୍ ହ୍ୟୁମାନ୍ ୱେଲଫେୟାରର, ମାଇକ୍ରୋବାୟୋଲୋଜିର ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ଆମେ କହୁଛେ କ'ଣ ଫର୍ମେଣ୍ଟେସନ୍। ଫର୍ମେଣ୍ଟେସନ୍ କ'ଣ ଆଉ କେତେ ପ୍ରକାର ଫର୍ମେଣ୍ଟେସନ୍ ଅଛି ଆଉ ତାର ଆପ୍ଲିକେସନ୍ କ'ଣ କ'ଣ ଅଛି, ଏଇଟା ହେଉଛି ପିଲାମାନେ ଇମ୍ପୋର୍ଟାଣ୍ଟ। 100% ପିଲାମାନେ ତମର ଏକ୍ଜାମରେ ଆସୁଛି। ଫାଷ୍ଟ କୋଶ୍ଚିନ୍ ତମର ପିଲାମାନେ ଆସିବ ୟୁନିଟ୍ ୱାନ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଫର୍ମେଣ୍ଟେସନ୍। ଓକେ, ତ ନେକ୍ସଟ ପିଲାମାନେ କ୍ୱେଶ୍ଚନ ଆମେ ଯିବ, what is bioreactor and fermenter? ଦେଖ ପିଲାମାନେ, ଫର୍ମେଣ୍ଟରକୁ ନେଇକି ଆମର ହେଇଛି ଫର୍ମେଣ୍ଟେସନ୍। ଓକେ, ତ ସେଇ ଜିନିଷଟା ଡିସ୍କ୍ରାଇବ୍ ବୁଝିବ, ଭଲସେ ବୁଝିବ, ଆଉ ତାର କ'ଣ କ'ଣ ସବୁ କମ୍ପୋନେଣ୍ଟସ୍ ଅଛି ଆଉ କେମିତି ତାକୁ ୟୁଜେସ୍ ଆମେ କରୁଛେ, ସେଇ ଜିନିଷ ମଧ୍ୟ ପିଲାମାନେ କ'ଣ କରିବ, ଡିସ୍କସନ୍ କରିବ, ବୁଝିବ। ତ ଏଇ ଦୁଇଟା ଭିତରୁ କୋଉଟା ଆମର ଅଧିକ ଇମ୍ପୋର୍ଟାଣ୍ଟ ଆଉ କୋଉ କ୍ୱେଶ୍ଚିନ୍ ଆଟେଣ୍ଡ କଲେ ଆମେ 6 ଆଉଟ୍ ଅଫ୍ 6 ପାଇପାରିବା? ପିଲାମାନେ, ଫାଷ୍ଟ କ୍ୱେଶ୍ଚିନ୍ ଫର୍ମେଣ୍ଟେସନ୍ ତୁମର ଅଧିକ ଇମ୍ପୋର୍ଟାଣ୍ଟ। ଫାଷ୍ଟ କ୍ୱେଶ୍ଚିନ୍ ପିଲାମାନେ 100% ଆସିବ। ଫାଷ୍ଟ କ୍ୱେଶ୍ଚିନ୍ଟା ତମେ ଟୋଟାଲି ସ୍କିପ୍ କରିବ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍, ଆମେ ନେକ୍ସଟ ୟୁନିଟ୍ ପିଲାମାନେ ଯିବା ବର୍ତ୍ତମାନ। ନେକ୍ସଟ ୟୁନିଟ୍ ଆମର ଆସିଲା describe micro organisms of screening for cellulose or casein hydrolysis. ତ ପିଲାମାନେ ଆସୁଛ, ଭିଡ଼ିଓ ଦେଖୁଛ, କିନ୍ତୁ କ'ଣ କରୁନ? ସବସ୍କ୍ରାଇବ୍ କରୁନ। ତ ବର୍ତ୍ତମାନ ସବସ୍କ୍ରାଇବ୍ କର। ଆମେ ୟାର ଇମ୍ପୋର୍ଟାଣ୍ଟ ଜାଣିବା, କୋଉ ଦୁଇଟା ଭିତରେ ଆମେ ପଢ଼ିବା। ଓକେ, କ'ଣ କହିଲା? ମାଇକ୍ରୋ ଅର୍ଗାନିଜମର ସ୍କ୍ରିନିଂ କ'ଣ, କୋଉଥିପାଇଁ ସ୍କ୍ରିନିଂ କରାଯାଏ? ସେଲୁଲୋଜ ଆଉ କ୍ୟାସିନ୍ ପାଇଁ ହାଇଡ୍ରୋଲିସିସ୍ର। ଓକେ, ତ ସେଇ ଜିନିଷଟା ପିଲାମାନେ କ'ଣ ତମର ଟୋଟାଲ ଡିଟେଲ୍ସ ଲେଖା ହେଇଛି ମାଇକ୍ରୋବାୟୋଲୋଜିରେ। ମାଇକ୍ରୋବାୟୋଲୋଜିରେ କେମିତି ତମେ କ୍ୟାସିନ୍ ଆଉ ସେଲୁଲୋଜ ପାଇଁ ହାଇଡ୍ରୋଲିସିସ୍ କରୁଛ, ସେଇ ଜିନିଷ ଡିଟେଲ୍ସ ଲେଖା ହେଇଛି। ଓକେ, ନେକ୍ସଟ କ୍ୱେଶ୍ଚନ କ'ଣ ହେଲା? What is enzyme immobilization? Immobilization enzyme କହିଲେ ତମେ କ'ଣ ବୁଝୁଛ? ମୋବିଲାଇଜେସନ ମାନେ କ'ଣ? ଗୋଟେ ଜିନିଷ ମୋଟାଇଲ ହେଇଯିବ, ମାନେ ମୁଭମେଣ୍ଟ କରିଯିବ। ତ ଇମୋବିଲାଇଜେସନ ଏନଜାଇମ୍ କହିଲେ ତମେ କ'ଣ ବୁଝୁଛ ଆଉ କୋଉ ମେଥଡ ସବୁ ଅଛି, ଆପ୍ଲିକେସନ କ'ଣ ଅଛି ଆଉ ତାର ଆଡଭାଣ୍ଟେଜେସ୍ କ'ଣ ଅଛି? ପିଲାମାନେ, ଏଇ ଦୁଇଟା ପିଲାମାନେ ହେଉଛି ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଅର୍ କ୍ୱେଶ୍ଚିନ୍ ମାନେ କ'ଣ? ଏଇ କ୍ୱେଶ୍ଚିନ୍ଟା ଏକ୍ଜାମରେ ଆସିବ, ତା ସହିତ ଏଇ କ୍ୱେଶ୍ଚିନ୍ ଏକ୍ଜାମ ଆସିବ। ବୋଥ କ୍ୱେଶ୍ଚିନ୍ ହେଲା 101% ଆସିବ। ଓକେ, ଏଇ ଦୁଇଟା କ୍ୱେଶ୍ଚିନ୍ ତମର 101%। ଆଇଦର ଏଇଟା ତମେ ପଢ଼ିକି ମନେ ରଖିପାର କିମ୍ବା ଏଇଟା ତମେ ପଢ଼ିକି ମନେ ରଖିପାର। କ୍ଲିୟର? ବୁଝିହେଉଛି? ତାପରେ ପିଲାମାନେ ୟୁନିଟ୍ ଥ୍ରୀକୁ ଆମେ ଯିବା। Describe isolation of micro organism from soil, water and air. Soil, water, ଏୟାରରେ ଆମେ ମାଇକ୍ରୋ ଅର୍ଗାନିଜିମ୍ ମାନଙ୍କୁ ଆଇସୋଲେସନ କେମିତି କରିବା? ଆଇସୋଲେସନ ମିନ୍ସ କେମିତି ତାକୁ ଆଣିକି କଲେକ୍ଟ କରିବା, ସବୁ ଜିନିଷ ଜାଣିବା। ତ ସେଇ ଜିନିଷଟା ପିଲାମାନେ ତମେ କୋଉଥିରେ ଦେଖିବ? ୟୁନିଟ୍ ଥ୍ରୀ କାହାର? ଇଣ୍ଡଷ୍ଟ୍ରିଆଲ ଆଣ୍ଡ ଏନଭାୟରମେଣ୍ଟାଲ ମାଇକ୍ରୋବାୟୋଲୋଜିର। ପିଲାମାନେ, ଏଇଟା ହେଉଛି ସବୁଠୁ ଇଜିଏଷ୍ଟ ଟପିକ୍। ହର୍ଟିକଲଚର ଯେମିତି ତମର ଇଜିଏଷ୍ଟ ଟପିକ୍, ଏଇଟା ସେମିତି ମାଇକ୍ରୋବାୟୋଲୋଜି ମଧ୍ୟ ଇଜିଏଷ୍ଟ ଟପିକ୍। ତ ଯୋଉ ପିଲାମାନେ ବର୍ତ୍ତମାନ ପ୍ରୋଜେକ୍ଟ ପାଇନ, କେମିତି ପ୍ରୋଜେକ୍ଟ ପିଲାମାନେ 9 SGPA ତୁମେ ରଖିବ, ଏ ପେପରରେ 9 CGPA ରଖିବ, ବର୍ତ୍ତମାନ ଆମେ ଏଇ ଲଙ୍ଗ କ୍ୱେଶ୍ଚିନ୍ ପ୍ରିପାରେସନ କରିକି ତମେ ପାଇପାରିବ। ଓକେ, ନେକ୍ସଟ କ'ଣ କଲା ପିଲାମାନେ? Role of microbes in sewage and domestic waste water treatment. Microbes ମାନେ କେମିତି sewage, domestic waste water management, waste water sewage management ମାନେ ସପୋଜ ଗୋଟେ ଖରାପ ପାଣି ହେଲା, ଖରାପ ଜଳକୁ ଆଣିକି microbes, with the help of microbes how we can prevent the other microorganisms from the sewage water. Okay, କୌଣସି ଗୋଟେ ୱାଟର ନେଇକି ପାଣିଟା ଅପରିଷ୍କାର ଅଛି ଆଉ with the help of micro organisms କେମିତି ସେ ପାଣିଟାକୁ ଆମେ ଭଲ କରିପାରିବା, ସେଇଟା ଆମେ କୋଉଥିରେ ପିଲାମାନେ ଜାଣିବା? ୟୁନିଟ୍ ଥ୍ରୀରେ ଜାଣିବା। ତାହେଲେ ମାଇକ୍ରୋ ଅର୍ଗାନିଜିମ୍ ସଏଲ୍ ଆଉ ୱାଟର ଆଉ ଏୟାରରୁ କେମିତି ଆମେ ଆଇସୋଲେସନ କରିବା, ସେଇ କ୍ୱେଶ୍ଚିନ୍ଟା ଅଛି ଇମ୍ପୋର୍ଟାଣ୍ଟ। ଆଉ କ'ଣ ଅଛି? ସିୱେଜ୍ ୱାଟର ଆଉ ଡୋମେଷ୍ଟିକ୍ ୱେଷ୍ଟ ୱାଟର ଟ୍ରିଟମେଣ୍ଟ ଆମେ କେମିତି କରିବା, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ଏଇ ଦୁଇଟା ଭିତରୁ କୋଉଟା ତମେ କରିବ? ଏଇ କ୍ୱେଶ୍ଚିନ୍ଟା କରିବ, ଟ୍ରିଟମେଣ୍ଟ କ୍ୱେଶ୍ଚିନ୍ଟା, ସିୱେଜ୍ ୱାଟର ୱେଷ୍ଟ ଟ୍ରିଟମେଣ୍ଟ। ଏଇ କ୍ୱେଶ୍ଚିନ୍ଟା ପିଲାମାନେ ତମର 100% କ୍ୱେଶ୍ଚିନ୍। ତା ମାନେ ନୁହଁ ଯେ ଏଇ କ୍ୱେଶ୍ଚିନ୍ଟା ଆସିବନି, ଏଇ କ୍ୱେଶ୍ଚିନ୍ଟା ଆସିବ, କିନ୍ତୁ ଏଇ କ୍ୱେଶ୍ଚିନ୍ଟା ପିଲାମାନେ ଆନ୍ସର କରିବ, ଯାହାଫଳରେ ତମେ 6 ଆଉଟ୍ ଅଫ୍ 6 ପାଇପାରିବ। ବୁଝିହେଉଛି? ଏ କ୍ୱେଶ୍ଚିନ୍ଟା ଆନ୍ସର କଲେ ପାଇପାରିବ, କିନ୍ତୁ ତୁମକୁ 6 ଆଉଟ୍ ଅଫ୍ 6 ଦେବେନି, କାରଣ ଏୟାର ୱାଟର ପିଲାମାନେ ନର୍ମାଲ ଜିନିଷ ଅଛି। କନସେପଚୁଆଲ ଜିନିଷ ଟିକେ ଲେଖିଲେ ସେମାନେ କ'ଣ କରିବେ? ଭଲ ମାର୍କ ଦେବେ, ବୁଝିହେଉଛି? ତ ଲାଷ୍ଟ ଆମେ ଯିବା ୟୁନିଟ୍ 4। ଯେମିତି ପିଲାମାନେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କ'ଣ, ଆମର DSC ଫର୍ ହର୍ଟିକଲଚର ଚାପ୍ଟରରେ ମୁଁ କ'ଣ କହିଥିଲି? ଜର୍ମ ପ୍ଲାଜମ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ୟୁନିଟ୍ 4ର। ସେଥିରେ ବି ସାତଟା କୋଶ୍ଚିନ୍ ଦେଇଥିଲି ଇମ୍ପୋର୍ଟାଣ୍ଟ, ଏଇଥିରେ ବି ସାତଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଦେଇଛି। ଦେଖ, ସାତଟା କୋଶ୍ଚିନ୍ ପିଲାମାନେ ତମକୁ ଟୋଟାଲ ଚାରିଟା କୋଶ୍ଚିନ୍ କହିଛି, ଚାରିଟା କୋଶ୍ଚିନ୍ ହିଁ ପଢ଼ିକି ଯିବ। ଏକ୍ଜାମରେ ଚାରିଟା କୋଶ୍ଚିନ୍ ହିଁ ଥୁଆ ହେଇଥିବ, କୌଣସି କୋଶ୍ଚିନ୍ ଏପଟ ସେପଟ ହବାର ନାହିଁ। ଓକେ, କ'ଣ କହିଲା ଦେଖ, last question: describe the role of microbes in agriculture and remediation. Remediation କ'ଣ ଆଉ ଏଗ୍ରିକଲଚର ମାଇକ୍ରୋବ୍ସ କ'ଣ, ଏଇ ଜିନିଷଟା ପିଲାମାନେ ମନେ ରଖିବ। ତା ସହିତ ପିଲାମାନେ ଆମର ଗୋଟେ ଅଛି ମାଇକୋରାଇଜା ଆଣ୍ଡ it's significance. ଏଇ କୋଶ୍ଚିନ୍ ପିଲାମାନେ ବେଳେବେଳେ ଏକ୍ଜାମରେ ଆସେ, ଲେସ୍ ଇମ୍ପୋର୍ଟାଣ୍ଟ, କିନ୍ତୁ ତମେ କ'ଣ କରିବ, ଦେଖିବ ପିଲାମାନେ ଭିଡ଼ିଓଟା। ଓକେ, ଏଇ କୋଶ୍ଚିନ୍ଟା କ'ଣ କହିଲା? ଏଇ ଯେଉଁ ଚାରିଟା କୋଶ୍ଚିନ୍ କଲି, ଏକ ନମ୍ବର, ତାପରେ ହେଲା ଏଇ ଦୁଇଟା ଭିତରୁ ଯେକୌଣସି ତମେ ଗୋଟେ ମନେ ରଖିପାରିବ, ଦୁଇ, ତାପରେ ପିଲାମାନେ ଏଇ କୋଶ୍ଚିନ୍ ମନେ ରଖିବ, ତିନି, ଏଇ ଚାରି। ଏଇ ଟୋଟାଲ ଚାରିଟା କୋଶ୍ଚିନ୍ ତମେ ପଢ଼ିକି ପିଲାମାନେ ଏକ୍ଜାମରେ ଭଲ ମାର୍କ ରଖିପାରିବ, 624 out of 24 ରଖିପାରିବ। ତ ପିଲାମାନେ ୟାର 2 marks, 1.5 marks ମୁଁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବି। ତମେ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ, ଯାହାଫଳରେ ଫ୍ୟୁଚରରେ ମୋଷ୍ଟ ଅପଡେଟ୍ ତମେ ପାଇପାରିବ। ଓକେ, ଏକ୍ଜାମ ପାଇଁ all the best, thank you.